ମୁଇଁ ଜୁମ୍ କରି ନି ଜାନିଲି ରେ। ଏନ୍ତା ଏନ୍ତା ଜୁମ୍ କରସନ୍। ଏନ୍ତା 1x 2x ଠୁକି ନିଅନ୍ତୁ। କାଣା ଦେଖମି? ଉଠ, ଉଠ। ଏ ଛୁଆ। ରାତି ଝୁରା ଲାଗିଛି। ଉଠ, ଉଠ, ଉଠ। 4:30 ବାଜେ, ଉଠ, 4:30 ହେଲାନ, ଉଠ। ଉଠ, ଉଠ, ଉଠ। ଏ ଏଇ, ବିକି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା କିନି ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ପୁରା 5:30 6 ହେନ୍ତା ବାଜି ଯାଇଥିଲାନ। ଆଉ ଏଇଟା କିନି ଯେନ୍ ମୋର୍ ବ୍ୟାଗ୍ଟା ମଲକି ଯାଇଥିଲା କିନି, ଏଇଟା ତେଲ୍ ନେଇକରି କିନି ମନ୍ତ୍ରେଇ ଆନିଥିଲେ। ଆଉ ଏଇଟା ମଲକି ଯାଇଥିଲା କିନି ମନ୍ତ୍ର ଦ୍ୱାରା ତାର୍ ମାନେ କିନି ଏଇଟା କରସନ୍। ଆଉ ହେଟା ତେଲ୍ ଆନିକରି କିନି ଏଇଟା ନିନି ଉତରେଇ ଦଉଛନ୍। ଆଉ ଏନ୍ତା ମଲକି ଯାଇଥିଲା ଜାଗାକେ, ଯେନ୍ ଜାଗା ମଲକି ଥିବା କିନି ସେ ଜାଗାକେ ଏନ୍ତା ହେବା। ଅଣ୍ଡା ଭଜିଆ ଆଉ ବାସି ଭାତ। ଏଟା ବାସି ଭାତ, ଦୁଇ ସକମା ଅଛି ବାସି ଭାତ ଦେଖୁନ୍। ଖାଇଦେମୁ ସମସ୍ତେ ବାସି ଭାତ। ଆଉ ଏଇଟା ଅଣ୍ଡା ଭଜିଆ। ତ ଏଇଟା ମୁଇଁ କିନି ପିଆଜକେ ଭାଜି ଦଉଛେଁ ପହଲା। ଆଉ ଏଇଟା ମିର୍ଚା ବି କାଟିକି ରଖିଛେଁ। ଆଉ ଏଇଟା ଅଣ୍ଡା। ତ ବାସି ଭାତ ଛୁଆମାନେ ଏନ୍ତା ଭଜା ଭୁଜି ଟିକେ ପସନ୍ଦ କରସନ୍। ତ ଅଣ୍ଡା ଭୁଜିଆକେ ପସନ୍ଦ କରସନ୍। ତ ଏଇଟା ଅଣ୍ଡା ଟିକେ ଭାଜି ଦଉଛେଁ। ନି ଲାଗବା ଗୋ, ଭାତ ଖାଇବାର୍ କେ ମନ ନି ଲାଗେ।
ହେଲା ତ ଦେଖି ଦେଖମା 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 ଦେଖମା।
କାଣା ଦେଖବୁ?
ଦେଖମା ଦେଖମା ଦେଖମା।
କାଣା ଦେଖବୁ ରେ?
ରୁହ ଦେଖମା।
କାଣା ଦେଖବୁ କହ ତ?
ରୁହ ଦେଖମା।
କାଣା ଦେଖବୁ ନେ କାଣା?
ତୁମେ କେତେ ଦିନ ଭାତ ଖାଉଛ ନା ଦେଖି ନେବା, ହେଥିରେ କାଣା ଅଛି?
କାଣା? ମୁଇଁ ଦେବାନି ଲାଗା ଭାତ ସବୁଦିନ ବାସି ଭାତ ଖାଇସି ତ।
ହଁ, ଏ ଖ ତ ଦେଖମା। ଏଚ୍ କାନା ଖେଲ ବୋଲେ ଖାଲି ଦେଖ।
ଖାଇମି ଦେଖୁତା ଖାଇମି କି ନି?
ଏଚ୍ କାନା ଖେଲ ବୋଲେ ଖାଲି ଦେଖବ ହେଲା।
ହଁ, ଦେଖୁ ଖାଇମି କି ନି ଯେ? ଖାଇମି କି ନି ଦେଖୁତା। ଆଜକେ ନି ଖେଲେ ଦେଖବା ଯେ ଦେଖ ତ ଯେ ମୁଇଁ ଆର୍ ତୁଇ ସମାନ ହେବୁ।
ତୁମେ ତା ଉଲି ନା ଖ କାଁ ନା ଖ ତ କୁହ ଦେଖମା।
ହଁ ଯେ ମୁଇଁ ନି ଖାଇଲେ ବି ଚଲମି, ତୁଇ ନି ଖାଇଲେ ଚଲି ପାରବୁ? ତୋର ଇହାଦେ ଖାଇବାର ଟାଇମ୍ ହେ।
ଇଏ ବୁଆ ଗୋ।
ମୁଇଁ ନି ଖାଇଲେ ବି ଚଲବା, ମୋର ଅଧା ଦିନ ସରିଲାନ।
ତୁମେ ଅଧା ଦିନ ସରିଲାନ ବେଲେ।
ବୁଢ଼ୀ ହେଲଣ।
ଅଧା ବୁଢ଼ୀ ହେଲି ନା କିନି ବୋ? 25 35 ବରଷ ହେଲା ବେଲେ ଅଧା ବୁଢ଼ୀ ହେଲି କି ନି?
ମୁଇଁ ପୁରା ବୁଢ଼ା ହେଲିନ।
ଏଇଟା କିନି ମା ପୁଅ ଗାଲି ଲାଗୁଥିଲୁ। ତ ହେନ୍ତା ଗାଲି କେହେଲେ କି ବେଲେ ସବୁଦିନ ହେନ୍ତା କହେସି, ମୁଇଁ ଯଦି ନି ଖାଇମି କିନି, ନି ଖାଇଲେ ମୋର୍ ଛୁଆମାନେ ତମେ ନି ଖାଇବାର୍, ଅଲଗା ଛୁଆମାନେ କିନି କହେସନ୍ ତମେ ଖଉଛ କି ସେଟା ଇଟା କରଛ ହେନ୍ତା କେନ ବୋଲସନ୍। ବାକି ଆମର୍ ଛୁଆମାନେ ନି ଖାଇଲେ ସବୁବେଲେ ମତେ କହେସନ୍, ତାର୍ ମାନେ ତାକର୍ ସ୍ନେହଟା ଅଧିକା ଅଛେ। ତ ଆଉ ସବୁ କଥାରେ ମାନସନ୍ ବି ମୋର୍ ଛୁଆମାନେ ସବୁ କଥା। ତ ସବୁ ମା ବାପାକେ ଏନ୍ତା ଛୁଆଟେ ମିଲୁ ଭଗବାନ କର୍ନ ମୁଇଁ ଇଟା କରସି। ତ ସବୁ ମା ବାପାକେ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ମୋତେ ଭଲ୍ ନି ଲାଗୁଥାଇ ତ ଟିକେ ଭଲ୍ ଲାଗଲାନ। ଆଉ ଫୁକା ଝରା କରା ହେଲା। ଆଉ ସେଇଟା ଜାଣା କାଣା କି ତେଲ୍କେ ମନ୍ତ୍ରେଇ କରି ଆଣିଥିଲି ଆଉ ସେଟାକେ ଉତରେଇ କରି ଲଗାଲି। ତ ଆଉ ମେଡ଼ିସିନ୍ ବି ଖାଇଲି, ଯେନ୍ଥିରେ ବି ହଉ ଭଲ୍ ଲାଗୁଛେ ଟିକେ। ତ ଆଉ ଏଜ୍ ହଉଛେ ରବିବାର ଆଉ ତାରିଖ ହଉଛେ 12 ଜୁନ୍। ତ ମୁଇଁ ଗାଧି ଗୁଧା କରି ସବୁ କାମ ସାରିଲିନ। ସବୁ କାମ ବେଲେ କାଣା ଗାଧି ସାରିଛେଁ ଆଉ ଭାତ ବି ହଉଛେ, କାଣା କି ଘେ ବାହାରି ସାରିଲିନ ଆଉ ଫେର୍ ଘେ ଭାତ ବସେଇଛେଁ। ଆଉ ଚା ନାସ୍ତା କିଛି ନି କରବାର୍ ତେ। ତ ଚା ନାସ୍ତା ତ ହେନ୍ତା କିଛି ବି ନାସ୍ତା ନି ବନେଇ, ଖାଲି ମୁଢ଼ି ଖଡି ଦେଇଥିଲି। ତ ସେଟା ସମସ୍ତେ ଖାଇସାରିଲେନ ଆଉ ମୁଇଁ ନି ଖାଇବାର୍ ତେ। ତ ଇହାଦେ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଛେଁ। ଟିକେ ଟିକେ ଦରଦ ହଉଛେ ତେଲ୍ ଇ ସାଇଡ଼୍ ମାନେ, ଆଉ ତାର୍ ମାନେ ଚଲବା, କାମ କବାର୍ ବି କରିହେବା ହେନ୍ତା ହିସାବେ ଚିଉଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ ଚାଲୁନ୍ ଆଗ୍କେ କାଣା କାଣା ହଉଛେ ଯେ ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର୍ନ।
ଏଟା କିନି କର୍ଲା ଭାଜୁଛେଁ, ଆଉ ତାମେ କର୍ଲାକେ ବେଶୀ ପସନ୍ଦ କରସନ୍, ଆଉ କର୍ଲା ପୁରା କଞ୍ଚା କଞ୍ଚା ଥିବା ଆଉ ହେନ୍ତା ହିଁ ଖାଏସନ୍। ତ ଏଇଟା କିନି ମୁଇଁ ଦେଖେଇ ଦଉଛେଁ, ମୁଇଁ ଏଇଟା କାଣା ନେଚୁରାଲ୍ ଦେଇଥିଲି, ବାକି କେଁ ହେଲା ଗୁଟେ ଫେର୍ ଭଏସ୍ ଓଭର୍ ଦେବାର୍କେ ପଡୁଛେ। ଆଉ ଏଇଟା ମୁଇଁ ଦେଖଉଛେଁ, ଏଟା ଭାତ ଭୁତା କାଣା ଦେଖଉଥିଲି, ତୁନ୍ ମାନେ ହେଟା ରନ୍ଧା ହେଇଥିଲା, ରନ୍ଧା ନି, ବାସି ତୁନ୍ ମାନେ ଥିଲା, ମାଛ୍ ଥିଲା, ଅଣ୍ଡା ଭଜିଆ ଥିଲା, ଆଉ କାଣା କି ଦେଲ୍ ଥିଲା। ତ ଖାଲି କର୍ଲା ଟିକେ ଭାଜିଦେଲି। ଆଉ ଏଇଟା ତାରପରେ ଇଆଡ଼େ ତାକର୍ କାମଟା ଚାଲିଛେ, ଯେନ୍ଟା କି ନି ଚମଡ଼ା ଯେନ୍ ପୁଡ଼େଇଥିଲେ, ଚମଡ଼ାକେ ଏଇଟା ରେତି ରେତି ଧୋଉଛନ୍, ଆଉ ସେ ଗୋଡ଼କେ, ଯେନ୍ଟା କି ଖସିର ଗୋଡ଼କେ ଧୋଉଛନ୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ବାଜିଗଲାନ 4।
ଆଉ ତାରପରେ କିନି ଏଇଟା ଦେଖୁନ୍।
ଆଉ ମୁଇଁ କିନି ଉଠିକରି ମୋ ମୁହଁ ଧୋଇକରି ମକାମୁଖି ବି ଚାଲାନ, ରାପି ରୂପା ନି ହେଇନ। ଆଉ କପଡ଼ା କାଞ୍ଚିନି ଗଦେଇ ଦେଇଥିଲି, ଦେଖୁନ୍ ବାଥରୁମ୍ନ ଗଦା ହେଇଛି, ବୁତରେଇ ଦେଇଥିଲି। ତ ବାହାରକେ ନେସି କାଞ୍ଚି ଦେମି, ବାହାରେ ନ କାଞ୍ଚିମି, ଭିତରେ ନି କାଞ୍ଚେ, ବୋରିଂ ଚଲିକରି ବାହାରେ କାଞ୍ଚିମି। ଆଉ ସିଆଡ଼େ କିନି ଦେଖୁନ୍, ମୁଁ ପୁରା ଦେଖି ଦଉଛେ ବାଥରୁମ୍ ପୁରା କିଚେନ୍କେ, କାଣା କି ତାମେ ଏଇଟା ଭଜା ଭୁଜି ଚାଲିଛେ, ସେ ଚମଡ଼ାକେ କିନି ଭାଜୁଛନ୍। ଆଉ ଇହାଦେ ଭଜାଟା ଭାଜଲାଟା ଖେଇଦେମା ବୋଲି ଚମଡ଼ାକେ ଏଟା ଭାଜି ଦଉଛନ୍। ଆଉ ବିକି ରକି ସବେ ଶୋଇଛନ୍ ତେଲ୍। ଜୟ ବାବା। ଏଇଟା ଦେଖୁନ୍ ଭାଜୁଛନ୍, ଚମଡ଼ା ଭଜା କରବେ।
ସେ ଜିରା ଯେ।
ଜିରା ଏଥିରେ ଜିରା ଅଛି ଦେଖ। ଆଉ ଦେଖୁନ୍ କେନ୍ତା କରି ଭାଜବେ ଯେ ଦେଖି ଦଉଛେଁ ବ୍ୟାକ୍ କ୍ୟାମେରାରେ। ଆଉ ଏଇଟା କିନି ଚମଡ଼ାକେ ଏଇଟା କାଟିକରି ସିଝା ହେଇଥିଲା, ଭଲସେ ପୁରା ସିଝି ଯାଇଛେ। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ, ରନ୍ଧାବଢ଼ା ବେଲେ ଭଜା ଖାଲି। ଏଟା ତେଲ ପକେଇକରି ଜିରା ଯୁଡ଼େ ଦେଇ ଦଉଛନ୍। ଆଉ ଏଥିରେ ମସଲା ବଟା ହେଇଛେ, ଜିରା, ଧନିଆ, ମିର୍ଚା, ଲେସୁନ, ଅଦା ସବୁ। ଆଉ ଏଇଟାକେ ଦେଇଦେବେ, ଭାଜିବେ। ଆଉ ଏଇଟା ଫେର୍ ଦେଖସୁ ଭଜାକେ। ଏଇଟା କିନି ପ୍ରେସର କୁକର୍ରେ ସିଝେଇଥିଲି, 10-12ଟା ସିଟି କରାହେଇଛେ, ସରି 10-12ଟା ବୋଲଛେ, 5-6ଟା।
ପାଣି ଟିକେ।
ହଁ, ଆଉ ଚାନି ବନାବାର ଥିଲା, ଛୁଆମାନେ ଶୋଇଛନ୍ତି। ଆଉ କେଣ୍ଡିକେ ଦେଖୁନ୍ କେନ୍ତା ଶୋଇଛି, କେନ୍ତା ଶୋଇଛି ତ। ଆବାଜକେ ଟିକେ ଉଠି ପଡ଼ଲା। ତ ମୁଇଁ କପଡ଼ା କାଞ୍ଚି ଦେସି, ଆମେ ତ ଭଜାଭୁଜି କରୁଛନ୍। କପଡ଼ାଟା କାଞ୍ଚି ଆଣୁଥିସି, ଆଉ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଦେଖୁନ୍ ପାଉଡ଼ର କେତେ ମାଖି ଦେଇଛେଁ ଯେ। ଆଉ ଏଇଟା କିନି ଅଣ୍ଡା ଭାଜୁଥିଲି ଆଉ ପୁରା ତେଲ ଛିଚରି ହେଇଛି, ତ ମୋର୍ ସବୁ ବେକ ଯାକି ତେଲ ଛିଚରି କରି ପୁରା କାଣା କି ଫୁଟକା ହେଇଯାଇଥିଲା ସବୁଆଡ଼େ, ଟିକେ ଛାଡ଼ଲାନ। ଆଉ କିନି ମୋର୍ ଯେନ୍ ବ୍ୟାଗ୍ଟା ମଲକି ଯାଇଥିଲା ଛାଡ଼ଲାନ, ଆଉ ଟିକେ ଟିକେ ଜଷ୍ଟ ଅଛେ, ବାକି ପୁରା ଛାଡ଼ିଗଲା ଟିକେ ଟିକେ, ତାର୍ ମାନେ ସହି ହେବା, ହେନ୍ତା ମଲକୁଥିଲେ ବି ସବୁ କାମ ଚଲିଯିବା, ତ ହେନ୍ତା ଲାଗୁଛେ। ଆଉ ଦେଖୁନ୍ ଆମର୍ ଟିଭି ଛୋଟଟା, ମୁଇଁ ଯେନ୍ଟା ଆଣିଥିଲି ଛୋଟ ବେଲେ, କାଣା LED TV, ସରି କାଣା କି LG TV, ଛୋଟ ସାଇଜ୍। ଆଉ ଇ ଟିଭିକେ ହେଇଗଲାନ 18 ବରଷ, ଆଉ ପୁରା ଚଲୁଛେ ତାର୍ ବିନା ସଜା ବୁଜା କିଛି ନାଇଁ। ଚାଲୁନ୍ ମୁଇଁ ଆଗକେ ଫେର୍ ଭେଟ ପଡୁଛେ।
ଆଉ ଏଇଟା ସେ ଚମଡ଼ାକେ କିନି ଲଗେଇ ଦଉଛନ୍। ଆଉ ଏଇଟା ତ ସିଝେଇ ସୁଝା କରି ରଖିଥିଲି, ଆଉ ମସଲା ମସଲି ସବୁ କଷି ହେଇଗଲା କି ତାରପରେ ଚମଡ଼ାକେ ଦେଇ ଦଉଛନ୍। ଆଉ ହେନ୍ତା କିଛି ବି ହେନ୍ତା ନି ଲାଗେ, ଜଲ୍ଦି ହେଇଯାଏସି। ଆଉ ସେଥିରେ କିନି ଚମଡ଼ାରେ ବି ତେଲ୍ ଅଂଶ ତାର୍ ମାନେ ବାହାରି ଯାଇଛେ ସିଝାଲା ବେଲେ। ଆଉ ଏଇଟା ଭଲସେ ପୁରା ସିଝେଇ କରି ଏଇଟା କରାହେଲା, ଭଲସେ ସିଝେଇ ଦେଇଥିଲି, କେତେ 5-6ଟା ସିଟି ହେନ୍ତା ଦେଇ ଦେଇଥିଲି ବେଲେ କିନି ଭଲସେ ସିଝି ଯାଇଥିଲା।
ଏ ଉଠ।
ଆଉ ଦେଖୁନ୍ କେତେ ବଢ଼ିଆ ଦିଶছে ଯେ।
ଏ ଛୁଆ, ରାତି ଝୁମରା ନି ଲାଗି ଫିର୍। ଉଠ ଉଠ ଉଠ, 4:30 ହେବା ବେଟା, ଉଠ, 4:30 ହେଲାନ, ଉଠ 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 ଉଠ। ଏ ପିଲା, ଏଇ ବିକି, ଏ ବିକି ନି ଉଠଲା, ବିକି ନି ଉଠଲା। ଇଆଡ଼େ କ୍ୟାଣ୍ଡି ଦେଖୁନ୍, ବିକିକେ ଉଠାବାର୍ ଲାଗି ଏଟା ଉଠି ପଡ଼ିଛେ, ରକିକେ ବିକିକେ।
ଡାକବା ଇହାଦେ, ଆମେ ବାହାରକେ ଯିବା ଯେ ନାଇଁ କେଣ୍ଡି, ଏ କେଣ୍ଡି। ଦେଖ, ତୁଇ ଉଠୁଲୁ ନ, ତୋର ରକି ବିକି ନି ଉଠବାର୍ ତେଲଗା। ଶୁଇଛନ୍ ତ, ରକି ବିକି ଶୁଇଛନ୍। ତୁଇ ଉଠି ପଡ଼ଲୁ କି ନି? ତୁଇ ଶୁଇଦେ, ଶୁଇଦେ। ରକି ବିକି ନି ଉଠବାର୍ ତେଲ, ଶୁ, ତୁଇ ବି ଶୁଇ ଦେଇଥା। ଏଇ, ଶୁ ବୋ। Sleep, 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 କେଣ୍ଡି। ଏଟା କପଡ଼ାକେ କିନି ମୁଇଁ ବୁତରେଇ ଦେଇଥିଲି, ନି କାଚିଥେଇନ, ତ ଏଟା କାଚି ଦଉଛେଁ। ବୋରିଂ ଚଲେଇ ନାଇଁ, ଇଆଡ଼େ ତାର୍ ମାନେ ଟାଙ୍କିର ପେନ୍ ଥି କାଚି ଦଉଛେଁ। ଆଉ ସକାଲ ବେଲି କିନି ନି କାଚି ପାରଲି, ଗାଧି ଦେଲି, କେଁ କାମଟେ ପଡ଼ଲା ହେନ୍ତା, ତ ଜଲ୍ଦି ଜଲ୍ଦି ଗାଧି ଦେଲି, ଆଉ କପଡ଼ାକେ ନି କାଚିନ, ବୁତରେଇ କରି ରଖିଦେଇଥିଲି। ତ ଇହାଦେ ଇଟା କାଚି ଦଉଛେଁ। ଆଉ ଖରା ଦିନ ତ ଏ, ବେଲେ ଯେତେବେଲେ କାଚିଲେ ବି ଶୁଖି ଯାଏସି। ତ ଏଇଟା ମୁଇଁ କିନି 2-3 ଦିନ ହେଲାନ ହେନ୍ତା ହିଁ କାଚୁଛେଁ ସନ୍ଧ୍ୟା ଟାଇମ୍କେ। ଆଉ ତାର୍ପରେ ଏଇଟା ପେନ୍ ଛିନି ଆସିଛେ ମୁଇଁ, ଦେଖୁନ୍। ପେନ୍ଟା ବି ମୋର୍ ସରିଯାଇଥିଲା ବିଲକୁଲ। ତ ଇଟା ପେନ୍ ଛିନୁଛେଁ ଡ୍ରାମ୍ ଥି ବି ଆଉ ଗରିଆ ବାଲ୍ଟିରେ ବି। ଆଉ ଡ୍ରାମ୍ ଥି କିନି ମୋର୍ ଦୁଇ ଗରିଆ ଆଉ ଦୁଇ ବାଲ୍ଟିନ୍ ପେନ୍ ଧରସି। ତ ଏଇଟା ଡ୍ରାମ୍ରେ ଏକା ସାଙ୍ଗେ ଛିନିଦେଲେ, ତାର୍ ବାପାର୍ ସାଙ୍ଗେ ନାଇହେଲେ ତ ରକିର୍ ସାଙ୍ଗେ ଘରକେ ନେଇ ଯାଏସୁଁ ଦୁଇ ମା ପୁଅ ଧରିକରି ବି। ତ ଇଟା ପେନ୍ ପୁନାକେ ଛିନିଦେମା। ଆଉ ଧୁକା ପେନ୍ ଦିନେ ତ କିନି ଏନ୍ତା ଦିନେ କିନି ଧୁକା ପେନ୍ କରସି। ତ ପେନ୍ ଟିକେ ଥିଲେ ସୁବିଧା ଏ, କେନ୍କେ ପେନ୍ ନେଇଯିମା ଫିର୍ ଲାଇନ୍ ଲୁନା ପଲେଇ ଗଲେ, ଲାଇନ୍ର କେ ଗ୍ୟାରେଣ୍ଟି ଅଛେ? ତ ଏଇଟା ଗରିଆରେ ବି ଛିନି ଛୁନା ଦଉଛେ, ଆଉ ବୋତଲ ମାନଙ୍କୁ ବି, ସବୁ ବୋତଲ ମାନେ ବି ଆନିଛେ, ବୋତଲ ମାନଙ୍କୁ ବି ସବୁଥିରେ ଛିନି ଦେମି। ଆଉ ଇହାଦେ ତ ପେନ୍ ଏତେ ବୋତଲ ଥି କିନି ଦିନକ ପୁରା 10 ବୋତଲ, 15 ବୋତଲ ହେନ୍ତା ହିଁ ଭରୁଛୁଁ। ତଥାପି ବି ସବୁ ବୋତଲର ପେନ୍ ସରି ଯାଇଥିସିନ, ସବୁକେ ଫ୍ରିଜ୍ ଥି ରଖସୁଁ ଆଉ ସବୁ ପେନ୍ ସରି ଯାଇଥିସିନ। ଆଉ ସବୁଦିନ ହେନ୍ତା ଭରୁଛୁଁ। ଆଉ ଅଧା ବୋତଲ କିନି ଭରି କରି ଫ୍ରିଜରେ ରଖା ହେଇଛେ। ଆଉ ଏଟା ଅଧା ବୋତଲ ଫେର୍ ଆନିକରି ଏଟା ଯେତ୍କି ବି ମେଲା ହେଇଥିଲା କିନି ଭରି ଦଉଛେଁ। ତାର୍ ପରେ କିନି ଏଟା ଯେନ୍ଟା କି ଚମଡ଼ାକେ ଯେନ୍ ଭାଜି କରି ରଖିଥିଲେ, ଆଉ ଏଟା ସମସ୍ତେ ତାର୍ ମାନେ କିନି ଶୁଇକରି ଉଠଲେ ଛୁଆମାନେ ବି ଆଉ ସମସ୍ତେ ନ, ତ ଏଟା ବାହାର କରିଛନ୍ ବାହାରକେ, ଆଉ ଏଟା ସମସ୍ତଙ୍କର୍ ଲାଗି କାଢୁଛନ୍ ତାମେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଯେନ୍ ମାନେ ଖାଏସନ୍ ତ ଭଲ୍ ଲାଗ୍ବା, ଯେନ୍ ମାନେ ସମସ୍ତେ ତ ପସନ୍ଦ ନି କରନ୍। ବାବୁ ତ ଆମର୍ ବିଲକୁଲ ବି ଚମଡ଼ାକେ ଖାଏନି ରକି, ଆଉ ବାକି ମାନେ ଖାଏସୁଁ। ରକି କିଛି ବି ନି ଖାଏ, ଗୋଡ଼ ବି ନେଇ ଆଉ ଚମଡ଼ା ବି ନେଇ। ବାକି ଏଟା ଦେଖୁନ୍, ସମସ୍ତଙ୍କର୍ ଲାଗି ଏଟା କଢ଼ା ହଉଛେ। ଆମର୍ ରକି ବିକି ମୋର୍ ଲାଗି, ତାକର୍ ଲାଗି, ଆଉ ମୋର୍ ଶାଶ୍, ନିନି ସମସ୍ତେ ଇଟା ଖାଏବାର୍ ଲାଗି କିନି କରାହେଇଛେ। ଆଉ ଇଟା ଦେଖୁନ୍, ତାର୍ ଦିଦି ନିକେ ନେଇ ଦେଇଛେ ବିକି। ଆଉ ଇଟା ତାମେ ଇଆଡ଼େ ବାଢ଼ୁଛନ୍ ଦନା ମାନକୁ। ତ ମୁଇଁ କହିଲି ଦନା ମାନକୁ କାଢ଼ି ଦିଅ ବୋଲି, ତ ଇଟା ତାମେ କାଢ଼ୁଛନ୍। ଆଉ କଢ଼େଇରେ କିନି ମୁଢ଼ି ସାନମି ବୋଇଲେ, ଆଉ ବାବୁର୍ ଲାଗି। ରକି ମୁଢ଼ି ଖାଲି ସାନିକରି ଖେଇଦେଲା, ଆଉ ଚମଡ଼ାଟା ବିଲକୁଲ ବି ଖେଏନି। ଆଉ ମାଂସରେ ଯେନ୍ ବି କିନି ଟିକେ ଟିକେ ଚମଡ଼ା ଲାଗିଥିସି କିନି, ସେଟା ବି ଛିଏ ହିଁ ନାଇଁ, ସେଟାକେ ପୁରା ଅଲଗେଇ ଅଲଗେଇ କରି, ଚିକେନରେ ଚମଡ଼ା ଯଦି ଲାଗିଥିବା ବି ଅଲଗେଇ ଦେସି, ଆଉ ମଟନରେ ଥିଲେ ବି ସେଟାକେ ଅଲଗେଇ ଦେସି। ଯାର୍ ଯେନ୍ତା ତାର୍ ମାନେ ଇଟା ଏ, କାଁ କର୍ମା?
ଏତ୍କି ହେଇଥିଲା। ଭିଡିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ସିଓର ବତାବେ। ଆଉ ଯଦି ଭଲ୍ ଲାଗଲା ଲାଇକ୍ ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡିଓଟା ଦେଖିବେ। ଆଉ ଚ୍ୟାନେଲକେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡିଓକେ ଦେଖିବେ। ତ ଇନୁ ହିଁ ଭିଡିଓକେ ଏଣ୍ଡ କର୍ମା, ଆଉ ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।